ଆଜି 19 ଜୁନ୍ 2025 ନାରୀ ସେବା ସଦନ ମଣ୍ଡପଠାରେ ପତଞ୍ଜଳି ଯୋଗ ସମିତି ତଥା ମହିଳା ପତଞ୍ଜଳି ଯୋଗ ସମିତିର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଯୋଗ ଦିବସକୁ ଯୋଗ ମହୋତ୍ସବ ରୂପରେ ପାଳିତ ହୋଇଥିଲା। ଜୁନ୍ 15ରୁ ଏହି ମହୋତ୍ସବ ସମ୍ବଲପୁରର ବିଭିନ୍ନ ତହସିଲ ଗ୍ରାମରେ ପାଳିତ ହୋଇ 19 ଜୁନରେ ଆଜି ସମ୍ବଲପୁର ସହରରେ ପାଳିତ ହୋଇଥିଲା। ଏହି ଯୋଗ ମହୋତ୍ସବ ଜୁନ୍ 21ରେ ଯାଇ ସମାପ୍ତ ହେବ। ଆଜିର ଏହି ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମକୁ ଯୋଗ ଶିକ୍ଷିକା ତଥା ରାଜ୍ୟ ମହିଳା ପ୍ରଭାରୀ ଶ୍ରୀମତୀ ଜେ ଗିରିଜା ଦେବୀଙ୍କର ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ଡକ୍ଟର ପୁରୁଷୋତ୍ତମ ଅଗ୍ରୱାଲ ଯୋଗଦାନ କରି ଯୋଗର ମହତ୍ତ୍ୱ ବିଷୟରେ ସମସ୍ତଙ୍କୁ ପ୍ରତିଦିନ ଯୋଗ କରିବା ପାଇଁ ଅନୁଗ୍ରହ କରିଥିଲେ। ତତ୍ପଶ୍ଚାତ ଯୋଗର ଅଭ୍ୟାସ କ୍ରମରେ ଜେ ଗିରିଜା ଦେବୀ ଯୋଗ ପ୍ରଶିକ୍ଷଣ ଦେଇଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ଆଇନଜୀବୀ ସୁଶ୍ରୀ ସଂଯୁକ୍ତା ହୋତା, ରୋଟାରୀ କ୍ଲବର ପୂର୍ବତନ ପ୍ରେସିଡେଣ୍ଟ ଶ୍ରୀ ଚନ୍ଦ୍ର କୁମାର ସାହା, ଶ୍ରୀମତୀ ଅରୁଣା ସାହା, Rotary Club Greater President Shri Jitendra Sharma, Patanjali ଯୋଗ ସମିତିର ଅରୁଣ ବିହାରୀଙ୍କୁ ଉପଢୌକନ ତଥା ଭଗବତ ଗୀତା ଦେଇ ସମ୍ମାନିତ କରାଯାଇଥିଲା। ଯୋଗ ସମିତିର କାର୍ଯ୍ୟକର୍ତ୍ତା ଶ୍ରୀ ସୁଶାନ୍ତ ସାହୁ, ଶ୍ରୀ ଭୂପେନ ଚାୱଲା, ବିଶ୍ୱ ଛିନ୍ଦ୍ରା, କଲ୍ୟାଣୀ ଛିନ୍ଦ୍ରା, ପ୍ରଶାନ୍ତ ମେହେର, ସୂର୍ଯ୍ୟ ସାହୁ, ପଦ୍ମିନୀ ମୁଣ୍ଡା, ରାଧିକା ଗୁପ୍ତା, ପଙ୍କଜିନୀ, ଗିରିଧାରୀ ଅଗ୍ରୱାଲ, ମୁରାରୀ ଅଗ୍ରୱାଲ, ସନ୍ତୋଷ ପଟ୍ଟନାୟକ, ଦୀପକ ଅଗ୍ରୱାଲ, ମନୁକ୍ରାନ୍ତି ଏବଂ ସର୍ବୋପରି ଶ୍ରୀମତୀ ଭଗବତୀ ଶର୍ମା ସହଯୋଗରେ କାର୍ଯ୍ୟକ୍ରମ ସଫଳ ମଣ୍ଡିତ ହୋଇଥିଲା।
ସାର୍, ଦେଖୁଛୁ ଯେ ଯୋଗ କରୁଛନ୍, ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟକ୍ତି ଯୋଗ କରୁଛନ୍। ତ ଗୋଟେ ଡକ୍ଟର ହିସାବରେ ପ୍ରତ୍ୟେକ ବ୍ୟକ୍ତି ଦିନକୁ କେତେ ସମୟ ଯୋଗ କରବାର କଥା? ଏଇ ଯୋଗ କରବାର ଦ୍ୱାରା କାଣା ଲାଭବାନ ହେଇପାରିବେ?
ଯୋଗ ମାନେ ଯୋଡ଼, କନେକ୍ସନ୍। ଯୋଗ ନିୟମିତ କଲେ ଶରୀର, ମନ, ବୁଦ୍ଧି ଆଉ ଆତ୍ମାର ଗୋଟେ balance. So yoga is a balance. ଯୋଗ କଲେ ଶରୀର ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ସିଷ୍ଟମ୍ ଡେଭଲପ୍ ମାନେ ଷ୍ଟ୍ରଙ୍ଗ ହେସି। ସୋ ସେଥିପାଇଁ ଆମେ କହୁଛୁ yoga is oxygen. ନିୟମିତ ଯୋଗ କଲେ ଶରୀର ଭିତରୁ ସୁସ୍ଥ ହେସି, ସେଥିପାଇଁ ବେମାର ଆମେ କମ୍ ପଡ଼ମା, ଆର୍ ଯଦି ବି ବେମାର ପଡ଼ମା ଜଲ୍ଦି ଭଲ ହେଇଯିମା। ଦୁଇ ନମ୍ବର ହେଲା ଅନେକ ପ୍ରକାର ଅସାଧ୍ୟ ରୋଗ ଗୁଡ଼ାକ ଯେଉଁଟାକି ଏଲୋପାଥି ସାଇନ୍ସରେ ସମ୍ଭବ ନାଇଁନ, ସେଟା ଓନ୍ଲି ନେଚୁରୋପାଥି ଆଣ୍ଡ ୟୋଗାପାଥିରେ ସମ୍ଭବ ଆଏ। ୟୋଗା ହେଉଛି ଆମ ଦେଶର ଆବାହମାନ କାଳରୁ ଚାଲି ଆସିଛି, ସେଥିପାଇଁ yoga is the first science of this world. ତ ୟୋଗା ବିଜ୍ଞାନ ଅଛି ଆଜ୍ଞା, ତେଣୁ ସମସ୍ତେ ୟୋଗା କରିବା କଥା। ସମୟର କିଛି ନିଶ୍ଚିତ ନାହିଁ, ଆପଣ 1 ଘଣ୍ଟା କରିପାରିଲେ ବହୁତ ଭଲ, ନହେଲେ କମ୍ ସେ କମ୍ ଅଧା ଘଣ୍ଟା 45 ମିନିଟ୍ ତ ନିଶ୍ଚୟ କରିବା କଥା। କିଛି ୟୋଗା, କିଛି ଆସନ, କିଛି ପ୍ରାଣାୟାମ, କିଛି ମୁଦ୍ରା, କିଛି ଧ୍ୟାନ ସେଥିରେ କରିବା କଥା।
ଆଜକେ ଆପଣ ଯୋଗ ଶିବିରରେ ସାମିଲ ହେଲେ, ଆପଣଙ୍କୁ ଏଛିନି ଅନୁଭୂତି କେନ୍ତା ଲାଗୁଛି?
ଆଜ୍ଞା, ମୁଇଁ ତ ସବୁଦିନ କରସି ଯୋଗା, ସେଥିପାଇଁ ମୋର ଲାଗି ତ ଏଇଟା ଜଷ୍ଟ ଆନ୍ ଏନାଦର ଡେ। କିନ୍ତୁ ଯେହେତୁ ସମସ୍ତଙ୍କର ସାଙ୍ଗରେ କଲୁ, ତ ସାମୂହିକ ୟୋଗାର ପ୍ରଭାବଟା ଆଉ ବେଶୀ ହେସି।
କ'ଣ କହିବେ, ଆଜି ଦିନରେ କ'ଣ ବାର୍ତ୍ତା ରହିବ ଯୋଗ ଦିବସ ପାଳନ?
ତ ସମସ୍ତଙ୍କୁ ମୋର ଓମ୍ ପ୍ରଣାମ। ତ ଆଜି ଆମର ଲାଗି ବହୁତ ଗର୍ବର ଦିନ ଏ କି ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ଯେନ୍ ଯୋଗ ଅଛେ, ସେଟା ବିଶ୍ୱ ପଟଲରେ ସ୍ଥାପିତ ହେଲା। ତ ତାର ଶ୍ରେୟ ଯାଉଛେ ତ ଆମର ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଯିଏକି ଆମକୁ ଆମର ୟୁଏନ୍ଓରେ ସେଇ ପ୍ରସ୍ତାବ ସ୍ଥାପିତ କରିଥିଲେ, ଆଉ ତାକୁ ବହୁତ 200, ଏବେ 200 ଦେଶ ତାକୁ ମୋହର ମାରିଲେନ। ତ ସେଥିଲାଗି ମୁଇଁ ଆମର ଗୁରୁଦେବକୁ ବି, ତାଙ୍କୁ ବି ପ୍ରଣାମ ଜଣାମି ଆଉ ଧନ୍ୟବାଦ ଜଣାମି, କାହିଁକି ଆମର ଗୁରୁଦେବ ସେ ବି ଇ ଯୋଗକେ ଗିରିକନ୍ଦରୁ ବାହାର କରିକି ବାହାରକେ ଆଣିଲେ। ଆଜି ଦେଖୁନ୍, ଯୋଗ ଘର ଘରକେ ପହଞ୍ଚି ଯାଇଛି ଆସ୍ଥା ଚ୍ୟାନେଲ୍ ମାଧ୍ୟମରେ। ପ୍ରତ୍ୟେକ ଦିନ 5 ବଜେନୁ ଆମର ଆସ୍ଥା ଚ୍ୟାନେଲ୍ରେ ବାବା ଆସୁଛନ୍, ଗୋଟେ ଦିନ ବି ସେ ଗ୍ୟାପ୍ ନାଇଁ କରବା, 365 ଦିନ ଚାଲିଛି। ତ ଯୋଗ ଏବେ ପ୍ରତ୍ୟେକ ବ୍ୟକ୍ତି ଠାରେ ପହଞ୍ଚିଲା। ତ ତାଙ୍କର ଆମର ପ୍ରଧାନମନ୍ତ୍ରୀଙ୍କର ପ୍ରପୋଜାଲ ଅନୁସାରେ ଆମର ଜୁନ୍ 21କେ ପୁରା ସାରା ଭାରତରେ ଯୋଗ ଦିବସ ପାଳନ କରୁଛୁ। କିନ୍ତୁ ଆମେ ଯେହେତୁ ଯୋଗ କେନ୍ଦ୍ରରେ ଆମେ ସବୁଦିନ ଯୋଗର ଅଭ୍ୟାସ କରୁଛୁ, ତ ଆମେ 365 ଦିନ ଯୋଗ କରୁଛୁ। ତାପରେ ଆମେ ସବୁଥର ଯୋଗ ସପ୍ତାହ ପାଳନ କରୁଛୁ, ଯୋଗ ମହୋତ୍ସବ 15 ଜୁନ୍ରୁ 21 ଜୁନ୍।
ତ ଯେହେତୁ 21 ଜୁନରେ ଆମର ପ୍ରଶାସନ ଆରୁ ବହୁତ ବଡ଼ କାର୍ଯ୍ୟକ୍ରମ ଥିସି, ତ ଆମେ ହେଥିଲାଗି ଗୋଟେ ପ୍ରତୀକାତ୍ମକ ଭାବରେ 19 ଜୁନରେ ଆମେ ଏଇଟା ଆମର ସମ୍ବଲପୁର ଟାଉନରେ ଆମେ ପାଳନ କଲୁ। ତ ଇତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମେ ଯୋଗକେ ସବୁଆଡ଼େ ପହଞ୍ଚାମା, କାହିଁ ଯେ ଏଇଟା ଲେଖା ହେଇଛି କି ହେଲ୍ଥ is wealth. ଶାସ୍ତ୍ରରେ ଲେଖା ହେଇଛେ, ପହଲା ସୁଖ ନିରୋଗୀ କାୟା। ଆଉ ବାବାଙ୍କର ଯେନ୍ ମହତ୍ ଉଦ୍ଦେଶ୍ୟ ହଉଛେ ଗୋଟେ ସୁସ୍ଥ ସମୃଦ୍ଧ ଭାରତ ଗଠନ କରିବାରେ ଆମେ ଗୋଟେ ଗୁଣ୍ଡିଚା ମୂଷାର ଆମେ ତାମାନେ ରୋଲ୍ ଅଦା କରୁଛୁଁ। ଆଉ ଏବେ ଯେନ୍ ଇ ଯୋଗର ଗୋଟେ ଥିମ୍ ଦିଆହେଇଛେ, "Yoga for One Earth One Health", ତ ଏଇଟା ବହୁତ ବହୁତ ଭଲ୍ ସମୃଦ୍ଧ ଇତାର ଅର୍ଥ। ମାନେ ଆମେ ଯୋଗ କରିକି ନିଜର ଦେହକେ ଭଲ୍ କର୍ମା। ଏଥିରେ ଆମର ଫିଜିକାଲ, ମେଣ୍ଟାଲି ଆମର ବୃଦ୍ଧି, ମାନସିକ ବିକାଶ ହେସି। କିନ୍ତୁ ଯେତେବେଳେ ଆମର ଏଥିରେ ସ୍ପିରିଚୁଆଲ ବିକାଶ ହେସି ବେଲେ ସେତ୍କି ବେଲେ ଆମେ ଖାଲି ନିଜର ଦେହ ନାଇଁ, ଆମର ପରିବେଶର ବି ଯେନ୍ତା ସବୁ ଠିକ୍ ହେବା। କାଣା ଏନଭାରମେଣ୍ଟ, ଜୀବଜନ୍ତୁ, ଆମର କ୍ଲାଇମେଟ୍ ସାଙ୍ଗେ ଆମେ ଖେଲ କରୁଛୁ ନାଇଁ କେଁ? ତ ଆମେ ଆମର ଯେନ୍ ଅଛେ ପ୍ରକୃତି ଆମକୁ ଜୀବନ ଦଉଛେ, କିନ୍ତୁ ପ୍ରକୃତି ସାଙ୍ଗେ ଆମକୁ ବି ସେନ୍ତା ବ୍ୟବହାର କରବାର ଅଛେ। ପ୍ଲାଷ୍ଟିକ୍ କମ୍ କରବାର ଅଛେ, ଏନଭାରମେଣ୍ଟ ଠିକ୍ କରବାର ଅଛେ, ଜୀବ ସମସ୍ତଙ୍କ ଯେତେ ପ୍ରାଣୀ ଯାହା ଅଛନ୍, ଯାହା ବି ଅଛେ, ସବୁ ଠିକ୍ କରବାର ଅଛି। ତ ଏଇଟା ହେଉଛି ୱାନ୍ ଆର୍ଥ ୱାନ୍ ହେଲ୍ଥ। ଖାଲି ନିଜର ନାଇଁ, ସବୁଟା ଠିକ୍ କରବାର ଅଛି। ଧନ୍ୟବାଦ।
ଆପଣ ଆସିଲେ ଯୋଗ ଶିବିରରେ, ଆପଣ ସାମିଲ ହେଲେ, ଦେଖିଲେ, ନିଜେ ଯୋଗ କଲେ, ତ ସାଧାରଣ ଜନତାକେ କାଣା ବାର୍ତ୍ତା ଦେବେ?
କେହନି ବି ଉନ୍ନତି କରବ, ଘରର କର କି ବାହାରର କର, ଶାରୀରିକ ତୁମର ଉନ୍ନତି ଦରକାର। ଶରୀର ଯଦି ସୁସ୍ଥ ରହିଲା, ମନ ଯଦି ସୁସ୍ଥ ରହିଲା, ତୁମେ ସବୁ କାମ ସମ୍ଭବ। ବୟସର ଏଥି କିଛି ନାଇଁନ। ବହୁତ ବୁଢ଼ା ବୁଢ଼ୀ ବି କରୁଛନ୍ ଦେଶର ଲାଗି, ସମାଜ ଲାଗି, ଘରର ଲାଗି। ଆଉ ସେଟା ଶାରୀରିକ ସମୃଦ୍ଧି ଲାଗି ଆମକୁ ଯୋଗ ଦରକାର। ଯୋଗ ଏଇଟା ଖାଲି ନୁହେଁ ଯେ ଶାରୀରିକ, ମାନସିକ ବି ବହୁତ ଶାନ୍ତି ମିଲ୍ସି। ଆମେ ତ ସବୁଦିନ ଘରେ କରୁଛୁଁ, ଇନକେ ଆସିକରି କଲୁ, ଏମାନଙ୍କର ସାଙ୍ଗେ ଭଲ୍ ଲାଗଲା। ଆଉ ଯେ ମଝି ମଝିରେ ଏନ୍ତା, ଖାଲି ଯୋଗ ଦିବସ ବୋଲିକିରି ନାହିଁ, ମଝି ମଝିରେ ଏନ୍ତା ଗୋଟେ ଗୋଟେ ଆୟୋଜନ କରାଯାଉ, ଆଉ ଯେନ୍ତା ସମସ୍ତେ ଏନକରେଜ୍ ହେବେ ଆଉ ଟିକେ।
ଯୋଗ ଶିବିରକେ ନେଇକରି କାଣା କହିବେ ଆପଣ?
ଦେଖନ୍ତୁ, ଇଏ ଯେନ୍ ପତଞ୍ଜଳି ଯୋଗ ସମିତିରେ ଯେନ୍ ୟୋଗା ଚାଲି ଆସିଛେ 15 ବର୍ଷ ହେଲାନି ଆମର ରୋଟରୀ କ୍ଲବ ସେଣ୍ଟ୍ରାଲ ବିଲ୍ଡିଂରେ, ତ ରୋଟରୀରେ ସେ ଡେଲି ହଉଛେ। और ମୋର ଏଟା ଆହ୍ୱାନ ଅଛେ, ଯେମାନେ ଫ୍ରି ଅଫ୍ କଷ୍ଟ ଯୋଗା କରବା ଲାଗି ଚାହୁଁଛନ୍, ସେମାନେ ରୋଟରୀ କ୍ଲବ ସେଣ୍ଟ୍ରାଲ ବିଲ୍ଡିଂରେ ସେ ସକାଳୁ, ଦିଦି, କେତେ ବଜେ ଷ୍ଟାର୍ଟ? 6 ନୁ ଷ୍ଟାର୍ଟ ହେସି। ଆପଣ 6ରେ ଡେଲି ଆସିପାରିବେ। ଦିଦି ଏନୁ ପ୍ରେସକ୍ରିପସନ୍ ଦଉଛନ୍ और ଆପଣ ଆସିକରି ଫ୍ରି ଅଫ୍ କଷ୍ଟ ନେଇପାରିବେ। Thank you very much.